ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପୁରୀ ହେଫାଜତରେ ଯୁବକଙ୍କ ମୃତ୍ୟୁ। ପୁରୀରେ ପୋଲିସ ସାଧାରଣ ଲୋକ ମୁହାଁମୁହିଁ। ଏସ୍ପି କହିଲେ ଧସ୍ତାଧସ୍ତିରେ ହୋଇଛି ମୃତ୍ୟୁ। ଡିଜିପି କହିଲେ ଏନ୍ଏଚ୍ଆରସି ଗାଇଡଲାଇନରେ ହେବ ତଦନ୍ତ। କଟକରେ ଫାଇନାନ୍ସ କମ୍ପାନୀରୁ ବଡ଼ ଧରଣର ଡକାୟତି। ଆଇଆଇଏଫ୍ଏଲ୍ରୁ ବନ୍ଧୁକ ଦେଖାଇ ଲୁଟିଲେ ଦୁର୍ବୃତ୍ତ। ସୁନା ସହ 12 କୋଟି ଟଙ୍କା ଲୁଟ୍। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଉରକେଲା ଉଦିତନଗର ହାଇସ୍କୁଲ ପଡ଼ିଆରେ ଅଗ୍ନିକାଣ୍ଡ। ହଜାର ହଜାର ପ୍ଲାଷ୍ଟିକ ପାଇପ୍ରେ ଲାଗିଲା ନିଆଁ। 2 ଜେସିବି ସହ 4 ଅଗ୍ନିଶମ ଗାଡ଼ି ନିୟୋଜିତ। ନିଆଁ ଲାଗିବା କାରଣ ଅସ୍ପଷ୍ଟ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଦୀର୍ଘ 8 ଦିନ ପରେ ରାସ୍ତାରୁ ହଟିଲା ପଥର। ସେପଟେ ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। କହିଲେ ସର୍ବଦଳୀୟ ବୈଠକ ସହ ଗୃହ କମିଟି ଗଠନ କରାଯାଉ। ଜାମ୍ମୁ କାଶ୍ମୀର ନାଗ୍ରୋଟା ବଣ୍ଟଲ ପ୍ଲାଜାରେ ଆତଙ୍କବାଦୀ ହମଲା। ଟ୍ରାଫିକ୍ ଚେକିଂ ବେଳେ ସେନା ଉପରକୁ ଗୁଳି ଚାଳନା। ସେପଟେ ସେନାର ପାଲଟା ଗୁଳିରେ 4 ଆତଙ୍କବାଦୀ ନିପାତ। ପୁରା ଅଞ୍ଚଳକୁ ସିଲ୍ କରି ଚାଲିଛି ସର୍ଚ୍ଚ ଅପରେସନ। ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। 24 ଘଣ୍ଟାରେ 7486 ନୂଆ ସଂକ୍ରମଣ। ସଂକ୍ରମଣକୁ ଦୃଷ୍ଟିରେ ରଖି ମାସ୍କ ବାଧ୍ୟତାମୂଳକ। ମାସ୍କ ବ୍ୟବହାର ନ କଲେ 2000 ଟଙ୍କା ଫାଇନ୍ ଦେବାକୁ କହିଲେ କେଜରିୱାଲ ସରକାର। ରାଜ୍ୟରେ ଦିନକରେ 868 କରୋନା ପଜିଟିଭ। ମୋଟ ସଂକ୍ରମିତ 3,11,788। 17 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1592। ସେପଟେ ଦେଶରେ ଦିନକରେ 45,567 ଆକ୍ରାନ୍ତ। ସୁସ୍ଥ ହେଲେଣି 83,83,602। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏମବିବିଏସ୍ ପାଠ୍ୟକ୍ରମରେ କରୋନା ଯୋଦ୍ଧାଙ୍କ ପିଲାଙ୍କ ପାଇଁ ରିଜର୍ଭେସନ ସୁବିଧା। ମେରିଟ୍ ଅନୁସାରେ ସୁବିଧା ଉପଲବ୍ଧ। 2020-21 ବର୍ଷ ପାଇଁ ୱାର୍ଡ ଅଫ୍ କୋଭିଡ ୱାରିୟର୍ସରେ ପ୍ରାର୍ଥୀ ଚୟନ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।